ମହିନ୍ଦ୍ରା କମ୍ପାନୀରୁ ଗାଡ଼ି କିଣିଲେ ବ୍ୟକ୍ତି ଜଣକ। ଗାଡ଼ିରେ ତ୍ରୁଟି ଥିବା କାରଣରୁ ଅନେକବାର କରିଲେ ଅଭିଯୋଗ। ହେଲେ ଅଭିଯୋଗ ସତ୍ତ୍ୱେ ସୁଧାରିଲେ ନାହିଁ ଗାଡ଼ିର କଣ୍ଡିସନ। ଫଳରେ ଚାଲିଗଲା ବ୍ୟକ୍ତିଙ୍କ ଝିଅଙ୍କ ଜୀବନ। ଯେଉଁଥିପାଇଁ ଏବେ ଆନନ୍ଦ ମହିନ୍ଦ୍ରାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ବ୍ୟକ୍ତି ଜଣକ। ତେବେ କୁହାଯାଉଛି, ତାଙ୍କର ଏକମାତ୍ର ଝିଅ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଯେଉଁଥିପାଇଁ ବାପା ଏବେ ଆନନ୍ଦ ମହିନ୍ଦ୍ରାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ସୂଚନା ରହିଛି, ଅଭିଯୋଗ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଜେଶ ମିଶ୍ରା। ତେବେ ସେ ତାଙ୍କ ଅଭିଯୋଗରେ କହିଛନ୍ତି, ତାଙ୍କର ଏକମାତ୍ର ଝିଅ ଅପୂର୍ବ ମିଶ୍ରାଙ୍କୁ ସ୍କର୍ପିଓ ଗାଡ଼ି ଉପହାର ଦେଇଥିଲେ। 2022 ଜାନୁଆରୀ 14 ତାରିଖରେ ଝିଅ ଅପୂର୍ବା ତାଙ୍କ ସାଙ୍ଗଙ୍କ ସହ ଲକ୍ଷ୍ନୌରୁ କାନପୁର ଫେରୁଥିଲେ। କୁହୁଡ଼ି ଥିବା ହେତୁ ତାଙ୍କ ଗାଡ଼ି ଡିଭାଇଡରରେ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ ଝିଅର ମୃତ୍ୟୁ ଘଟିଥିଲା, କାରଣ ସଠିକ୍ ସମୟରେ ଗାଡ଼ିର ଏୟାରବ୍ୟାଗଟି ଖୋଲିନଥିଲା। ସେ ତିରୁପତି ଅଟୋମୋବାଇଲ୍ସରୁ ଏହି ଗାଡ଼ିକୁ କିଣିଥିଲେ। ଜାନୁଆରୀ 29 ତାରିଖରେ ସେ ସୋରୁମ୍ରେ ପହଞ୍ଚି ସ୍କର୍ପିଓରେ ଥିବା ତ୍ରୁଟି ବିଷୟରେ ବି କହିଥିଲେ। ସେ କହିଥିଲେ, ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ଲଗାଇବା ସତ୍ତ୍ୱେ ଏୟାରବ୍ୟାଗ ଖୋଲୁନାହିଁ। ତେଣୁ ତାଙ୍କୁ ଏହି ଗାଡ଼ି ଠିକ୍ କରିବାକୁ କୁହାଯାଇଥିଲା। ଯଦି ଗାଡ଼ିକୁ ତ୍ରୁଟିଶୂନ୍ୟ କରି ଦେଇଥାନ୍ତେ, ତେବେ ତାଙ୍କ ଝିଅର ଜୀବନ ହୁଏତ ବଞ୍ଚି ପାରିଥାନ୍ତା। ତେଣୁ ପୀଡ଼ିତ ଜଣକ କୋର୍ଟ ଆଧାରରେ ଆନନ୍ଦ ଗୋପାଳ ମହିନ୍ଦ୍ରାଙ୍କ ଓ ତାଙ୍କର 13 ଜଣ କର୍ମଚାରୀଙ୍କ ବିରୋଧରେ ରାୟପୁର ଥାନାରେ ଏବେ ମାମଲା ରୁଜୁ କରିଛନ୍ତି। କାନପୁର ପୁଲିସ ଏହି ଘଟଣାକୁ ନେଇ କହିଛନ୍ତି, କାରର ଯାଞ୍ଚ କରାଯିବ। ଏହି ଯାଞ୍ଚ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.